ଜୁହାର, ମୁଇଁ ବବିତା ଆପଣମାନଙ୍କୁ ସ୍ୱାଗତ କରୁଛେ ବେଲ୍‌ବୁଡା ର ଖବର କି। ଆସନ୍ ଦେଖମା ଆଜିର ମୁଖ୍ୟ ଖବର। ଦେଶେ और ରାଜ୍ୟେ ଭିନ୍ନ ଭିନ୍ନ ଠାନେ ବଡ଼ା ଗକେତି ମନା ହେଉଛି ସ୍ୱାଧୀନତା ଦିବସ। ଆଜି ଦିନେ 1947 ଭାରତ ସ୍ୱାଧୀନ ହେଇଥିଲା। ଆସନ୍ ଦେଖମା କିଛି ଝଲକ। କଳା ବେଡ୍ ପିନ୍ଧି ବଙ୍ଗୋମୁଣ୍ଡା ବ୍ଲକର ପିଓ କଲେ ପ୍ରତିବାଦ। 7 ଦିନ ଭିତରେ ସମସ୍ୟାର ସମାଧାନ ନି ହେଲେ 17 ନୁ ଧାରଣା ଜାରି ରହିବା ବୋଲି ଚେତାବନୀ ଦେଇଛନ୍। ଅମ୍ବାଭୋନା ପୋଲିସ ଜବତ କଲା 115 କେଜି ଗଞ୍ଜେଇ ଆର୍ କାର। ବଡ଼ଦରା ଛକ ପାଖୁ ଡ୍ରାଇଭର ଆର୍ ଜଣେ ଅଭିଯୁକ୍ତ ଫେରାର ମାରିଛନ୍। ଘେଁସଲି ପୁଲିଆର ସ୍ଥାୟୀ ସମାଧାନ ଦାବି କଲେ ଗାଇସିଲେଟ ଚିକଲି ଲୁକେ। ଜଲଦି ସ୍ଥାୟୀ ସମାଧାନ ନି କଲେ କରବେ ଉଲଗୁଲାନ। ହୀରାକୁଦ ଡେବ୍ରିଗଡ଼ ଅଭୟାରଣ୍ୟ ବିସ୍ଥାପିତ ମାନେ ସମସ୍ୟାର ସମାଧାନ ଦାବି କରିଛନ୍ ବରଗଡ଼ ଜିଲ୍ଲାପାଳ କି। ସେମାନେ ତାକର ଜୀବିକା ହରାବାର ସାଙ୍ଗେ ଖରା, ବର୍ଷା, ଶୀତି ପଶୁ ବାଗି ରହୁଛନ୍। ଇହାଦେ ତକ୍ ସେମାନଙ୍କୁ ତାକର ହକ୍ ନୁହେଁ ମିଲି। ବଲାଙ୍ଗୀର ଜିଲ୍ଲା ମହୁରୁଣ୍ଡି ଗାଁନ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଥି ଭାଗ ନେଉଛନ୍ ଛୁଆ ନୁ ବୁଢ଼ା। ଯୁବ ସାମ୍ବାଦିକ ରୂପେନ୍ଦ୍ର ମୁଣ୍ଡାଙ୍କର ଦେଖରେଖ ଥି ଉଜୁକ ହେଉଛି କାର୍ଯ୍ୟକ୍ରମ। ଚାରିଆଡ଼େ ଫੈଲିଛି ଦେଶ ପ୍ରେମ ଭାବନା। 77ତମ ସ୍ୱାଧୀନତା ଦିବସ କି ସୋର ରଖବାର୍ ଲାଗି ପାଟନାଗଡ଼ ପ୍ରେସ୍ କ୍ଲବ ତରଫରୁ ଗଛ ଜଗା କାର୍ଯ୍ୟକ୍ରମ ଉଜୁକ ହେଇଛି। ଅତାବିରା ଅଗ୍ରସେନ ଭବନଠାନେ ଅତାବିରା ଟ୍ରକ୍ ଆସୋସିଏସନ ଆର୍ ତ୍ରିଲୋଚନ ନେତ୍ରାଳୟ ତରଫରୁ ଉଜୁକ ହେଇଛି ମାହାଲିଆ ଏକ ପରୀକ୍ଷା ଶିବିର। ଇଆଡ଼େ ବରପାଲି ବ୍ଲକ କନବାର ପଞ୍ଚାୟତ ନଦୀ ଫ୍ରେଣ୍ଡସ୍ ଏ ହୋପ୍ ଆର୍ ଜାପ୍ ବରପାଲି ସାଙ୍ଗେ ତ୍ରିଲୋଚନ ନେତ୍ରାଳୟ ମିଶିକରି ଉଜୁକ କରିଛନ୍ ମାହାଲିଆ ଏକ ପରୀକ୍ଷା ଶିବିର। ବୌଦ୍ଧ ମନମୁଣ୍ଡା ଆରଏମସି ଗୁଦାମ ଘରେ ବୁନକାର ମାନଙ୍କର ସଚେତନ କାର୍ଯ୍ୟକ୍ରମ ଉଜୁକ ହେଇଛି। ମୁଖ୍ୟ କୁନୁଆ ହିସାବେ ମନ୍ତ୍ରୀ ରୀତା ସାହୁ, ମାଇନ୍ତା କୁନୁଆ କଣ୍ଟାମାଲ ବିଧାୟକ ମହିଧର ରଣା ଆର୍ ବୟନିକା ସଭାପତି ପ୍ରକାଶ ମେହେର ଥିଲେ। ବୌଦ୍ଧ କଣ୍ଟାମାଲ ବ୍ଲକ ମନମୁଣ୍ଡା ଠାନେ ନୂଆ କଲ୍ୟାଣ ମଣ୍ଡପ ଲାଗି ପଖନ ତୁପା ହେଲା। ଉତ୍ସବ କି ମନ୍ତ୍ରୀ ରୀତା ସାହୁ ସାଙ୍ଗେ କଣ୍ଟାମାଲ ବିଧାୟକ ମହିଧର ରଣା ଆସିଥିଲେ। ପ୍ରାୟ 38 ଲାଖ ଥି ବନବା ଇ ମଣ୍ଡପ। ଆପଣ ମାନେ ଦେଖୁଥିଲେ ଦିନଭରର ମୁଖ୍ୟ ଖବର ଆପଣଙ୍କ ଚ୍ୟାନେଲ ଲୋକାଲ ଖବରରେ।